ମାଛରଙ୍କା ପକ୍ଷୀ ଧରି ଭିଡିଓ କରିବା ପଡ଼ିଲା ମହଙ୍ଗା। ଗିରଫ ହେଲେ ରାଜକନିକା ଅଞ୍ଚଳର ଅଭିଯୁକ୍ତ ଗୁରୁ ଦଳାଇ। ଚିଙ୍ଗୁଡ଼ି ଘେରିରେ ପଶି ମାଛ ଖାଇଯାଇଥିଲା ମାଛରଙ୍କା। ଆଉ ଏହାପରେ ଫାଶ ପକାଇ ମାଛରଙ୍କାଟିକୁ ଧରିଥିଲେ ଗୁରୁ ଦଳାଇ। ଏମିତିକି ମାଛରଙ୍କା ପକ୍ଷୀକୁ ଧରି ନିର୍ଯାତନା ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ରାଜକନିକା ରେଞ୍ଜର ବନ ବିଭାଗ ଗୁରୁ ଦଳାଇଙ୍କୁ ଗିରଫ କରିଛି। ମାଛରଙ୍କାଟି କୋଲାର୍ଡ କିଙ୍ଗଫିସର ପ୍ରଜାତିର ବୋଲି ଜଣାପଡ଼ିଛି। ତେବେ ଏଭଳି ଏକ ଦୃଶ୍ୟ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଉଛି। କଣ ମଣିଷ ଏତେ ନିର୍ଦ୍ଦୟ ହୋଇଯାଇପାରେ? ପାଟି ଖୋଲି କିଛି କହିପାରୁନଥିବା ପକ୍ଷୀକୁ ଏତେ ନିର୍ଯାତନା ଦେଇପାରେ? କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।